ବିଶ୍ବରେ ଦେଖାଦେଉଛି କି ଆଉ ଏକ ଶୀତଳ ଯୁଦ୍ଧ? ଏହାକୁ ନେଇ ସତର୍କ କରାଇଛନ୍ତି ଚୀନ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ। ଇଣ୍ଡୋନେସିଆରେ ଅନୁଷ୍ଠିତ ଆସିଆନ ସମ୍ମିଳନୀରେ ଯୋଗଦେବା ଅବସରରେ ସେ କହିଛନ୍ତି, ଏକ ନୂତନ ଶୀତଳ ଯୁଦ୍ଧକୁ ହଟାଇବା ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ କ୍ରମଶଃ ରାଜନୈତିକ ଉତ୍ତେଜନା ବୃଦ୍ଧି ପାଉଥିବାରୁ ଏହାକୁ ନେଇ ସେ କରାଇଛନ୍ତି ସତର୍କ। ଏହି ସମ୍ମିଳନୀରେ Brunei, Myanmar, Cambodia, Timor, Indonesia, Laos, Malaysia, Philippines, Singapore, Thailand, Vietnam ସଦସ୍ୟମାନେ ଥିବାବେଳେ ଚୀନ, ଜାପାନ, ସାଉଥ କୋରିଆ, ଭାରତ ଓ ଆମେରିକା ଅତିଥି ରାଷ୍ଟ୍ର ଭାବେ ଯୋଗ ଦେଇଛନ୍ତି। କିଆଙ୍ଗ କହିଛନ୍ତି, ବିଭିନ୍ନ ଦେଶ ମଧ୍ୟରେ ରହିଥିବା ମତପାର୍ଥକ୍ୟ ଓ ବିବାଦ ଦୂର କରିବାକୁ ପଡ଼ିବ। ଆସିଆନ ସମ୍ମିଳନୀରେ ବିଶେଷ କରି ଦକ୍ଷିଣ ଚୀନ ସମୁଦ୍ରରେ ଚୀନ ଜାରି ରଖିଥିବା କାର୍ଯ୍ୟକଳାପକୁ ନେଇ ଚିନ୍ତା ବ୍ୟକ୍ତ କରାଯାଇଥିଲା। ଏ ଅଞ୍ଚଳ ଉପରେ ଆମେରିକାର ସ୍ୱତନ୍ତ୍ର ନଜର ରହିଛି ବୋଲି କହିଥିଲେ ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍। ଚୀନର ନୂଆ ମ୍ୟାପ୍କୁ ନେଇ ମଧ୍ୟ ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି।